ଜୟ ଜଗନ୍ନାଥ। ଆଜି ପିଲା ଆଲୋଚନା କରିବା କଳିଯୁଗର ଭକ୍ତ କଥା। ବୁଝିହେଉଛି? ବର୍ତ୍ତମାନ ସମୟରେ ମନେ ରଖିଥାଅ, ଭକ୍ତ ଅନେକ ପ୍ରକାର ଅଛନ୍ତି। ଆଉ ମୁଖ୍ୟତଃ ବେଶୀ ଭକ୍ତ କ'ଣ ହେଉଛି, କାମନା ବାସନା ନେଇକି ଭକ୍ତ ହେଇଥାନ୍ତି। ଠାକୁରଙ୍କୁ କାହିଁ ଡାକନ୍ତି? ବର୍ତ୍ତମାନ ଆମେ ଦେଖୁ ପ୍ରାୟ ସମୟ ଯେତେ ଲୋକ ମଠ ମନ୍ଦିର ଯାଉଛନ୍ତି, ଜଗତ କଥା କେହି ଚିନ୍ତା କରନ୍ତି। କିଏ ଗାଡ଼ି କିଣିବ, କିଏ ଘୋଡ଼ା କିଣିବ, କାହାର ପିଲାପିଲି ହେଉନାହିଁ, କିଏ ବଡ଼ ଲୋକ ହେବ, ବୁଝି ହେଉଛି? ଏଇ ଭାବନାରେ ଅଧିକାଂଶ ଲୋକ କ'ଣ କୁହନ୍ତି, ଦେବାଳୟ ଯାଆନ୍ତି ଏବଂ ଅଷ୍ଟପରି ନାମ ସଂକୀର୍ତ୍ତନ କରନ୍ତି, ରୁଦ୍ରାଭିଷେକ କରନ୍ତି, ଚଣ୍ଡୀ ପାଠ କରନ୍ତି, ନବଗ୍ରହ ପୂଜା ମଧ୍ୟ କରନ୍ତି। ମାନେ ଜଗତ କଥା ନେଇକି ଭକ୍ତ ଚିନ୍ତା କରନ୍ତି ନାହିଁ। ବର୍ତ୍ତମାନର ବହୁତ ଭକ୍ତ, ବୁଝି ହେଉଛି, ନିଜର ସ୍ୱାର୍ଥକୁ ପୂରଣ କରିବା ପାଇଁକି ଦେବାଳୟ ଯାଆନ୍ତି ଏବଂ ଠାକୁରଙ୍କୁ କ'ଣ କରନ୍ତି, ଡାକନ୍ତି। ବୁଝି ହେଉଛି? ଆଉ କିଛି ଭକ୍ତ ଅଛନ୍ତି, ଗ୍ରହ ପୀଡ଼ା ପଡ଼ିଗଲା, ବୁଝି ହେଉଛି, ବହୁତ ଅସୁବିଧା ହୁଏ, ଦିନେ କାଳେ ଠାକୁରଙ୍କୁ ଡାକୁନଥିବେ, ଅସୁବିଧା ପଡ଼ିଗଲା ପରେ ସିଏ ମଧ୍ୟ ଦେବାଳୟ ଯାଆନ୍ତି। କିନ୍ତୁ ପ୍ରକୃତରେ ବାସ୍ତବ ମତରେ ପ୍ରଭୁ ବୋଲି ଯେଉଁ ଜିନିଷ, ସିଏ କାମନା ବାସନାରେ ସେ ଆବୃତ ନୁହଁ। ତମେ ଠାକୁରଙ୍କୁ ଗୋଟେ ଜିନିଷ ମାଗିବ, ସେ କାହାକୁ ଦିଅନ୍ତି ନା। ଭକ୍ତ ହେବାକୁ ଚେଷ୍ଟା କଲେ ଯେମିତି ଗାଈ ପଛରେ ବାଛୁରୀ କ୍ଷୀର ଖାଇବାକୁ ଯାଏ, ସେମିତି ଭକ୍ତ ପଛରେ ଭଗବାନ ସଦାସର୍ବଦା କ'ଣ କରିଥାନ୍ତି, ରହିଥାନ୍ତି। କିନ୍ତୁ କଳିଯୁଗରେ ବା ବର୍ତ୍ତମାନ ସମୟରେ ସେମିତି ଜଗତ କାମନା ଚିନ୍ତା ଭକ୍ତ କାହିଁକି ଦର୍ଶନ ମିଳୁନାହିଁ। ଆଉ ଯିଏ ଅଛନ୍ତି ସେ ତାଙ୍କର ଲୁକାୟିତ ହେଇକି କ'ଣ ହେଇଛନ୍ତି, ରହିଛନ୍ତି। କଳିଯୁଗରେ କିପରି ଭକ୍ତ ସବୁ ବାହାରିବେ, ସେଥିପାଇଁ ଜଗତଗୁରୁ ଠାକୁର ଅଭିରାମ ପରମହଂସ ତାଙ୍କ କଳି ଭାଗବତରେ କ'ଣ କରିଛନ୍ତି, ପ୍ରମାଣ ଦେଇଛନ୍ତି। ସେ କ'ଣ କହୁଛନ୍ତି? ଶୁଣତୁ ମନ ମହାରଥା କଳିଯୁଗର ଭକ୍ତ କଥା। ତାଙ୍କ ନିଜ ମନକୁ ଠାକୁର କ'ଣ କରୁଛନ୍ତି, କହୁଛନ୍ତି, ହେ ମନ, ତୁ କଳିଯୁଗର ଭକ୍ତଙ୍କ କଥା ଶୁଣୁ। କେବହୁ ତୀର୍ଥ ବ୍ରତ କରି ହୃଦୟରେ ଅହଙ୍କାର ଭରି, ଅନେକ ବ୍ୟକ୍ତି ବିଶେଷ ବାହାରିବେ, କମେ ଆମେ ଭାରତ 50 ଥର ପରିଭ୍ରମଣ କରିଛୁ, କିନ୍ତୁ ତାଙ୍କ ଅନ୍ତର ଭିତରୁ ଗର୍ବ ଟିକେ ବା ଅହଙ୍କାର ଭାବ ଦୂର ହୋଇ ନଥିବ। କିନ୍ତୁ ତୀର୍ଥ କଲେ ମଧ୍ୟ ସେମାନେ ଗର୍ବ ଅହଙ୍କାରକୁ ହୃଦୟରେ ଭରିକି ରଖିଥିବେ। ପୁଣି ଆଉ ଥୋଡ଼େ ବାହାରିବେ। ଦିବସ ଧନ ଲୋଭ ଛନ୍ନ, ରାତ୍ରିକୁ ସ୍ତ୍ରୀ ପାଶେ ମନ, କେବହୁ ଶାସ୍ତ୍ରକୁ ପଢ଼ିବେ, ବଡ଼ିମାପଣେ ଗୁରୁ ହେବେ। କହିଲେ ଦିବସେ ଧନ ଲୋଭ ଛନ୍ନ, ସକାଳେ ହେଲେ ଅନେକ ଭକ୍ତ ବାହାରିବେ, କାହାଠୁ କେମିତି କ'ଣ ଠକିକି ଆଣିବେ ସେ କଥା ତାଙ୍କର ଚିନ୍ତା। ରାତି ହେଇଗଲେ ସେ ନାରୀ ପାଖରେ କ'ଣ ହେଇଥିବ, ତାଙ୍କର ମନ ଥିବ। ପୁଣି ଅନେକ ଭକ୍ତ ବାହାରିବେ, ବହୁତ ପାଣ୍ଡିତ୍ୟ ଅର୍ଜନ କରିଥିବେ, ଜ୍ଞାନ ବଖାଣ କରିଥିବେ, ଜ୍ଞାନ ଥିବ, କିନ୍ତୁ ଗର୍ବ ଭାବ ହୃଦୟରେ ବହି ଗୁରୁ ମଧ୍ୟ ହେଇକି ଜଗତରେ କିଛି ଶିଷ୍ୟ କରିକି ସିଏ ମଧ୍ୟ ଉଦର କ'ଣ କରିବେ, ପୋଷିବେ। ଆତ୍ମାରେ ପରତନ ହୋଇ ଶିଷ୍ୟ କରିବେ ମନ୍ତ୍ର ଦେଇ। ଠାକୁର ଅଭିରାମ ପରମହଂସ କହୁଛନ୍ତି, ଆତ୍ମାରେ ଦୟା ଭାବ କାହାର ନଥିବ, କିନ୍ତୁ ଗୁରୁ ହୋଇ କ'ଣ କରିବେ, ଶିଷ୍ୟ ପ୍ରବଳ କରିବେ। ଅସୁରାନ୍ତକ ବିଦ୍ୟା କହି ଭଣ୍ଡିବେ କୁହୁକ ଦେଖାଇ।
କିଛି ତନ୍ତ୍ରମନ୍ତ୍ର ଶିଖି, କିଛି ହାତ ଛପେଇ ମଧ୍ୟ ଶିଖି, ଯାହା କୁହନ୍ତି ଯାଦୁ ବିଦ୍ୟା ଶିଖି କ'ଣ କରିବେ? ଭଣ୍ଡିବେ କୁହୁକ ଦେଖାଇ। ଲୋକମାନଙ୍କୁ ମଧ୍ୟ ଭଣ୍ଡିବାକୁ ପଛେଇବେ ନାହିଁ।
ନାହିଁ।
କଳି ଲଗାଇ ଦେବେ ନାମ, ଟଙ୍କାରେ ହୋଇନଟି ଭ୍ରମ। କଳି ଲଗେଇ ଘର ଭିତରେ ଝଗଡ଼ା ଲଗେଇଦେବେ, ଏ ତୋ ବାପା ଯଦି ଅମୁକ ଦୀକ୍ଷା ନେଇଛି, ତୁ ଆମ ଦୀକ୍ଷା ଗ୍ରହଣ କର। ମାନେ ଜବରଦସ୍ତିଆ ନାହାନ୍ତି ନା? ବର୍ତ୍ତମାନ ଅନେକ ଗୁରୁକୁଳ ଅଛନ୍ତି, ଜବରଦସ୍ତିଆ ଘରେ ଘରେ ପଶିକି ନାମ ଦିଅନ୍ତି।
ନିଅ।
କାହିଁକି? କେବଳ ଟଙ୍କା ରୋଜଗାର କରିବା ପାଇଁ। ଟଙ୍କାରେ ହୋଇନଟି ଭ୍ରମ। ତାଙ୍କୁ ଟଙ୍କା ଏମିତି ବାଇ କରିଦେବ, ସେ ମଧ୍ୟ କ'ଣ କରିବେ? ସିନା ଗୁରୁଙ୍କ ପାଖକୁ ଶିଷ୍ୟ ଯାଇ ଦୀକ୍ଷା ଗ୍ରହଣ କରିବାକୁ, ଇଏ ଘରେ ଘରେ ପଶି କ'ଣ କରିବେ? ଶିଷ୍ୟ କରିବେ।
କରିବେ।
ମୋ ଭକ୍ତଙ୍କୁ ଦେବେ ଗାଳି, ହସିବେ ପଢ଼ିଣ ଢମାଳି। କହିଲେ ପ୍ରକୃତ ଭକ୍ତଙ୍କୁ ଲୋକମାନେ କେହି ଜାଣିପାରିବେ ନାହିଁ।
ନାହିଁ।
ଅଳ୍ପ ବିଦ୍ୟା ଭୟଙ୍କରିଆ ଗୁରୁ ହେଇ ସେ କ'ଣ ପ୍ରକୃତ ଭକ୍ତମାନଙ୍କୁ ମଧ୍ୟ ନିନ୍ଦା କରିବେ।
କରିବେ।
କ୍ରୋଧ କୁଟିଳ ପଣ ଦେଇ ଭକ୍ତଙ୍କୁ ଭୂଷଣ ନୁହଁ। ଠାକୁର କହୁଛନ୍ତି, ପ୍ରକୃତରେ ଯିଏ ଭକ୍ତ ତା ପାଖେ କ୍ରୋଧ ଭାବ ରହିବନି କି କୁଟିଳ ଭାବ ରହିବ ନାହିଁ।
ନାହିଁ।
କିନ୍ତୁ କଳିରେ ଯେଉଁ ଭକ୍ତ ବାହାରିବେ, ସେମାନେ କ୍ରୋଧାନ୍ୱିତ ହେଇଥିବେ, କୁଟିଳତା ହେଇଥିବେ, କପଟି ହେଇଥିବେ, ଲମ୍ପଟି ହେଇଥିବେ, ମିଥ୍ୟାବାଦୀ ହେଇଥିବେ। ଖାଲି ଚିତା ଚୈତନ୍ୟ କାଟି ଜଗତକୁ ଭକ୍ତର କ'ଣ କରିବେ? ଆଇନା ଦେଖେଇବେ। ବର୍ତ୍ତମାନ ସେୟା ହେଉଛି ନା? ବହୁତ ହେଉଛି।
ବହୁତ ହଉଛି।
ଉପାୟ ପୋଷିବା କୁଟୁମ୍ବ ଏ ନୋହେ ଭକ୍ତଙ୍କର ଭାବ, ଦିବସେ କାଟୁଥିବ ଚିତା, ରାତ୍ରରେ ଖୋଜୁଥିବେ ମାତା। ସେ କହୁଛନ୍ତି, ଉପାୟ ପୋଷିଣ କୁଟୁମ୍ବ ଏ ନୁହେଁ ଭକ୍ତଙ୍କ ଭାବ। କାହାଠୁ ଠକିକି ଆଣିକି ଚଳିବା ଇଏ ଭକ୍ତଙ୍କର ଭାବ ନୁହେଁ।
ନୁହଁ।
ଏ ନୁହେଁ ଭକ୍ତଙ୍କ ବିଚାର, ଶୁଣ ତୁ ମନ ନୃପବର। ଏଗୁଡ଼ାକ ବାସ୍ତବ ମତରେ ଭକ୍ତଙ୍କର ଲକ୍ଷଣ ନୁହେଁ। ଯିଏ ପ୍ରକୃତରେ ଭକ୍ତ, ତାଙ୍କ ପାଖେ ହିଂସା ନଥିବ, ବାଦ ନଥିବ, କପଟ ନଥିବ, ଲୋଭ ନଥିବ, ମୋହ ମଧ୍ୟ ନଥିବ। ମାୟାରେ ଥାଇ ମଧ୍ୟ ମାୟା ତାଙ୍କୁ ଗ୍ରାସି ପାରି ସେମିତିଆ ଭକ୍ତଙ୍କର ପଦକୁ କୋଟି କୋଟି ଶରଣ ହେଲା।
ନଥିବ।
ସେମିତିଆ ଭକ୍ତ ଯିଏ ଦିଏ, ସେମିତିଆ ଭକ୍ତ ସଂସାରରେ ଯିଏ, ସେ ଭଗବାନଙ୍କର ଗୋଟେ ଅଂଶ ବିଶେଷ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନାହିଁ।
ସେଥିପାଇଁ କୁହନ୍ତି, ଭକତ ମୋ ପିତାମାତା, ଭକତ ମୋ ବନ୍ଧୁ, ଭକତ ନିମନ୍ତେ ନାମ ମୋର କୃପା ସିନ୍ଧୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।